କପାଳ ଫାଟିଗଲା, କପାଳ ଫାଟିଗଲା, କପାଳ ଫାଟିଗଲା, କପାଳ ଫାଟିଗଲା। ଦୁଃଖର ସଙ୍ଗୀତ ସଞ୍ଜ ଆସେ ନଈ କାନ୍ଦଇ କାନନ କାନ୍ଦେ ଶାଗୁଆ ଭୂଇଁ। ଦୁଃଖର ସଙ୍ଗୀତ ସଞ୍ଜ ଆସେ ନଈ କାନ୍ଦଇ କାନନ କାନ୍ଦେ ଶାଗୁଆ ଭୂଇଁ। ମାନେ ନା ତ ମାନେ ନା ତ ଅନ୍ତରେ ତ ଦୁଃଖ ରହିଗଲା। କପାଳ ଫାଟିଗଲା, କପାଳ ଫାଟିଗଲା, କପାଳ ଫାଟିଗଲା, କପାଳ ଫାଟିଗଲା।
ପାପିନୀ ସୀତେ, ତୋରି ପାଇଁ ପୁତ୍ର ମୋର ହୋଇଛି ମୃତ୍ୟୁ। ରକ୍ଷା ନାହିଁ ତୋର ଏ ଲଙ୍କପତି। ଆଲୋ ମାୟାବିନୀ, ଦେଉଅଛି ବାଣୀ ମାସ ଯାଏ ତୋତେ। ଆଲୋ ମାୟାବିନୀ, ଦେଉଅଛି ବାଣୀ ମାସ ଯାଏ ତୋତେ। ସ୍ୱାମୀକୁ ତୋର ଭେଟ କରାଇବୁ ଫେରି ଦେଖାଯିବି ସ୍ତ୍ରୀ ସାନ ସୁଗଳ ତୁଣ୍ଡେ ଫେରି ଫିଙ୍ଗିବି ମୁଁ ତୋତେ ଚଣ୍ଡ। ରକ୍ଷା ନାହିଁ ତୋର ଏ ଲଙ୍କପତି। ପାପିନୀ ସୀତେ, ପ୍ରଥମେ ହତ୍ୟା କରିବି ତୋତେ, ତାପରେ ସେ ବଂଶ ମରା ବିଭୀଷଣ। ଅସୁରୀ! ଅସ୍ତ୍ରଶସ୍ତ୍ର ଧରି ଦୌଡ଼ାଇ ହେଇ ସୀତା। ଧର୍ମ।
କାହାକୁ ଏଇ ସୁବୁଟିକି
ମନ ପଡୁନି ମୋ ନାଁଟା। ଶିଖା ନା କଣ ଗୋଟେ କହିଲେ?
ଶିଖା।
ଆଉ କଣ?
ସୀତା ନା ଗଇଠା?
ଆରେ ଶିଖାକୁ ନା କଣ ଡରେଇବାକୁ କହିଲେ?
ଆଲୋ ନାଇଁ ନାଇଁ।
ଆଉ?
ସୀତା ହେଇଥିବ ଲୋ।
ସୀତାକୁ? ମୁଁ ଭାବିଲି ଶିଖାକୁ ବୋଲି।
ହଁ, ମନ ପଇଲା ତୋର।
କାଇଁ, କୋଉ ସୀତା?
ଆଲୋ, ତୁ ତ ଯୋଉଠି ମୁଁ ତ ସେଇଠି।
ହଁ।
ଚାଲୁନୁ ଦେଖିବା ସେ କୋଉଠି ବଇଛି।
ଆରେ ଗଛ ମୂଳେ ତ ବସିଦବା, ଆଉ କୋଉଠି ବସିଦବା?
ହଁ ଲୋ ବଉଳ।
ତା ଦେଖିବା ସେ କଣ।
ଚାଲ ଯିବା।
ଆଲୋ ରାଜା, ଏଇ କାନ୍ଦୁରି ଜାଣୁସୁନି ଆମେ ଏତେ ସୁନ୍ଦରୀ ଥାଉ ଥାଉ।
ମତେ ଦେଖେ।
ତୁ ତ ସୁନ୍ଦରୀ।
ଆଉ?
ତୁ ନ ମରିକି ବଞ୍ଚିଥିଲ। କାଳି ଭୁଷୁଣ୍ଡି କହିଲା ମୁଁ ସୁନ୍ଦରୀ।
ଜାଣୁନ, ତୁ ମରେ ନ ମରିକି ବଞ୍ଚିଛୁ।
ସେ ତ କାନ୍ଦୁଛି।
ହଁ।
ଚାଲ ତାକୁ ବୁଝେଇବା।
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 ଚାଲୁନୁ ବୁଝେଇବା।
ବୁଝେଇବା।
ହଁ।
ତୋର ମୋର ମିଶିକି ତ ବୁଝେଇବା।
ମିଶିକି ତ ବୁଝାବେ ଆଉ। ଆଲୋ, କି ପାଇଁ କାନ୍ଦୁ ସୁନ୍ଦରୀ ମୁହଁକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ?
ଆରେ କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? ଭାଇ କରିବେ ତତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ? ପାଶର ସେ ଜଟିଟାକୁ ଆଦର କର ଲଙ୍କାକୁ, ଆଦର କର ଲଙ୍କାକୁ। ରାଣୀ ମଜା ଶ୍ରେଷ୍ଠ ହେବୁ ମଜା ପିରତି, କି ପାଇଁ କାନ୍ଦୁ ସୁନ୍ଦରୀ? ନାଇଁ ଲୋ ବଉଳ।
କଣ କିଲୋ ବଉଳ?
ଆକୁ ଆଉ ବୁଝେଇ ପାରିବିନି।
ଆଉ ବୁଝେଇ ପାରିବୁନି?
ମୁଁ ତଣ୍ଟି ଚିଡେଇକି ତାକୁ ବୁଝେଇନି, ତଥାପି ବୁଝେଇଲାନି।
ବଉଳ।
ହଁ।
କଣ କରିବା?
କଣ କରିବା? ଯା ପୋଖରୀ ଆଡେ ଯିବା। ହଁ।
ହଁ ଲୋ, ମୁଁ ଆସିଲା ମତେ ଟିକେ ଟିକେ ଲାଗୁଥିଲା।
ତୋତେ ଟିକେ ଟିକେ ଲାଗୁଥିଲା?
ହଁ।
ଚାଲ ଟିକେ ସାଇଡ ଦେଇକି ଆସିବୁ।
ସାଇଡ ଦେଇକି ଆସିବି?
ହଁ, ଆମେ ଏଇଟା ଅପେକ୍ଷା କରିବୁ।
ଆଉ ଧରୁନି ଟିକେ ଏଇଟା ତ।
ଭଲରେ ଛାଡ଼ିବୁ ଦୂରେଇକି ଟିକେ।
ହଁ।
ଯା।
ଏ ବଉଳ, ମୁଁ ଆସିଲି। ଆଲୋ, କୁଆଡେ ଯିବି କହିଲୁ? ନାଇଁ, ତ ଅସୁର ବଇଛନ୍ତି।
ଅସୁର ଆରକ?
ହଁ।
ତୁ ସୁନ୍ଦରୀ ନୁହଁ କି ତୋତେ ଦେଖିବ କହୁଛି।
ଏ ବଉଳ, ତୁ ଜାଣିଛୁ?
କୋଉ କଥା?
ଏଠି ମୋରି ନଅଟା ଥିଲେ ନଅଟା ଗୋଟେ କରିଦେଇଛି।
ଆଜି ଗୋଟେ କରିଦେଇଛୁ।
କରିଦେଇଛି।
ତତେ ମାନିବାକୁ ପଡିବ ଲୋ ବଉଳ।
ଜାଣିନୁ।
ହଉ ଯା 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 ଯା, ଛାଡ଼ିକି ଆସିବୁ ଯା।
ହଉ, ମୁଁ ଯାଉଛି ବାଟ ପଟକୁ।
ବାଗେଇକି ଦେଖି।
ବଉଳ, ଏ ବଉଳ।
କଣ ବଉଳ, କଣ?
ସବୁ ଶେଷ କରିକି ଆଇଲି।
ତୁ କେତେ ଦିନ ରଖିଥିଲୁ?
ହେଲେ ବେଶୀ ଦିନ ନୁହଁ ଏଇ 5-6 ଦିନ ରଖିଥିଲି ଆଉ।
ଆଉ? ଛି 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 ଛି, ସେଥିପାଇଁ ଏତେ ଦୁର୍ଗନ୍ଧ। ଆଉ ହଉ ଚା, ଯିବା ପୋଖରୀ ଆଡେ, ପାଣି ଫାଣି ସାରିକି ଆସିବା ଆଉ।
ହଁ।
ଚା।
ଆଲୋ, ମୋର ଦିଏ।
ମୁଁ ବି ଦାନ୍ତ ଘଷିନି, ଦାନ୍ତ ଘଷିଦବା।
ମୁଁ ଏଥର ଭାବୁଛି କଣ ଗୋଟେ ଗନ୍ଧଉଛି ଆଉ।
ତୋ ନାକଟା ତ ବଡ।
ହଁ, ଦେଖୁନୁ।
ହଁ, ଗୋଟେ ତ ପୁଡା ତ ଯୋଉ ଭଳିଆ ହେଇଛି।
ଦେଖେ ଦେଖେ।
ଏଡ଼ିକି ନା ପୁଡା ହେଇଛି। ହଉ, ଚାଲ ଚାଲ।
କଣ କରିବି, କୁଆଡ଼େ ଯିବି? କେତେ ଦିନ ଏ ରାକ୍ଷସପୁରରେ ବନ୍ଦିନୀ ହୋଇ ରହିବି? ସତେ କଣ ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ମୋ ପ୍ରଭୁଙ୍କ ମୁଖ ଦର୍ଶନ କରିପାରିବି ନାହିଁ? ସୀତା ଶୁଣି ଅସୁରୀ ବଚନ ଉଚ୍ଚ ସ୍ୱରେ କରନ୍ତି ରୁଦନ।